ସେପଟେ ଆଜି କଟକରୁ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ, ଯାହାର ସମୀକ୍ଷା ଆଜି ଗତକାଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିଲେ। ଆଜି ମଧ୍ୟ ଆମେ ଦେଖିପାରୁଛୁ କି କେଭି ସିଂ ଦେଓ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସମୀକ୍ଷା କରିଥିଲେ। ଜିଲ୍ଲାପାଳ ମଧ୍ୟ ରହିଥିଲେ, କଟକର ଜିଲ୍ଲାପାଳ ମଧ୍ୟ ରହିଥିଲେ।
ଯାହାକୁ ବି ଯୋଉ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱକୁ ସେମାନେ ତୁଲାଉଛନ୍ତି ଅଣ୍ଡର the direction of ଜିଲ୍ଲା ସଭାପତି। ତା ବାହାରେ ଆସନ୍ତାକାଲିର ଏଇ ଯୋଉ ତିନିଟି ଆମ ଜର୍ମାନ ହ୍ୟାଙ୍ଗର ହେଇଛି, ସେଥିରେ ମୁଖ୍ୟ ହ୍ୟାଙ୍ଗରରେ 9000 ଲୋକଙ୍କ ବସିବା ବ୍ୟବସ୍ଥା କରାହେଇଛି। ଦୁଇ ସାଇଡ୍ ହ୍ୟାଙ୍ଗରରେ 6-6 ହଜାର ଲୋକଙ୍କ ବସିବା ବ୍ୟବସ୍ଥା କରାହେଇଛି। କଲଚରାଲ ଷ୍ଟେଜ ଯୋଉଟା ହେଇଛି, ମେନ୍ ଷ୍ଟେଜର ଲେଫ୍ଟ ସାଇଡ୍ରେ କଲଚରାଲ ଷ୍ଟେଜ କରାହେଇଛି, ଯାହା ମାଧ୍ୟମରେ ସଭା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ବାନ୍ଧିକରି ରଖିବା ପାଇଁ କଲଚରାଲ କାର୍ଯ୍ୟକ୍ରମଟା ଏଠି ଆରମ୍ଭ ହେଇଯାଇଥିବ। ଏବଂ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ଏଇ ଯୋଉ ପ୍ରକାର ପାଗ ଆଜି ହେଇଛି, ଏ ପ୍ରକାର ପାଗ ଯଦି ରହିଲା ତ ସୁନିଶ୍ଚିତ ଆକାରରେ ଆସନ୍ତାକାଲିର କାର୍ଯ୍ୟକ୍ରମଟା ବହୁତ ସଫଳ ହେବ। ଦେଖନ୍ତୁ, ଯାହା ଖବର ଅଛି, ଜେପି ନଡ୍ଡା ସାହେବ 12:50ରେ ଲ୍ୟାଣ୍ଡ କରିବେ ଭୁବନେଶ୍ୱରରେ। ତାପରେ ଏଇଠି 1:30ରୁ 2 ବଜା ଭିତରେ ହେଲିକପ୍ଟର ମାଧ୍ୟମରେ ସେ ପହଞ୍ଚିବେ। ସଭା ସେତେ ସମୟରେ ଆରମ୍ଭ ହେଇସାରିଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।